ନିର୍ବାଚନ ପୂର୍ବରୁ ମାଓଗଡ଼ରେ ପୁଣି ଥରେ ଏନକାଉଣ୍ଟର। ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀ ଏବଂ ମାଓବାଦୀ ମୁହାଁମୁହିଁ। ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏଥିସହିତ ଜଣେ ମାଓବାଦୀଙ୍କୁ ଗିରଫ କରାଯାଇଛି। ମିଳିଥିବା ସୂଚନା ମୁତାବକ ବିଜାପୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ତେବେ ଏହି ସମୟରେ ମାଓ କ୍ୟାମ୍ପ ନେଇ ସୁରକ୍ଷା ବାହିନୀକୁ ସୁରାକ ମିଳିଥିଲା। ତେବେ ହଠାତ୍ ଯବାନଙ୍କ ଉପରେ ମାଓବାଦୀମାନେ ଆକ୍ରମଣ କରିବା ପରେ ଏହାର କଡ଼ା ଜବାବ ଦେଇଥିଲା ଫୋର୍ସ। ଘଟଣା ପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ କଡ଼ାକଡ଼ି ହୋଇଛି। ସେହିପରି କାଙ୍କେର କୋୟାଲି ବେଡ଼ା ଅଞ୍ଚଳରେ ଆଇଡି ବିସ୍ଫୋରଣ ହୋଇଛି, ଯେଉଁଥିରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। କାଙ୍କେର ଗୋମାଙ୍ଗାରୁ ଗତକାଲି ରାସ୍ତାରେ 6ଟି ଆଇଡି ଖଞ୍ଜା ଯାଇଥିଲା, ଏହାକୁ ନିଷ୍କ୍ରିୟ କରିଛନ୍ତି ଯବାନ। ନିର୍ବାଚନ ପୂର୍ବରୁ ମାଓଗଡ଼ରେ ପୁଣି ଥରେ ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ବିଜାପୁରରେ ସୁରକ୍ଷା ବାହିନୀ ଏବଂ ମାଓବାଦୀ ମୁହାଁମୁହିଁ। ଜଣେ ମାଓବାଦୀ ନିହତ ହୋଇଥିବା ମଧ୍ୟ ସୂଚନା ରହିଛି। ଏଥିସହିତ ଜଣେ ମାଓବାଦୀକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ମୁତାବକ ବିଜାପୁର ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ଯବାନ। ତେବେ ଏହି ସମୟରେ ମାଓ କ୍ୟାମ୍ପ ନେଇ ସୁରକ୍ଷା ବାହିନୀକୁ ସୁରାକ ମିଳିଥିଲା। ତେବେ ହଠାତ୍ ଯବାନଙ୍କ ଉପରେ ମାଓବାଦୀମାନେ ଆକ୍ରମଣ କରିବା ପରେ ଏହାର କଡ଼ା ଜବାବ ଦେଇଥିଲା ଫୋର୍ସ। ଘଟଣା ପରେ ଅଞ୍ଚଳରେ ସର୍ଚ୍ଚ ଅପରେସନ କଡ଼ାକଡ଼ି ହୋଇଛି। ସେହିପରି କାଙ୍କେର କୋୟାଲି ବେଡ଼ା ଅଞ୍ଚଳରେ ଆଇଇଡି ବିସ୍ଫୋରଣ ହୋଇଛି, ଯେଉଁଥିରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। କାଙ୍କେରର ଗୋମାଙ୍ଗାରୁ ଗତକାଲି ରାସ୍ତାରେ 6ଟି ଆଇଇଡି ଖଞ୍ଜା ଯାଇଥିଲା, ଯାହାକୁ ନିଷ୍କ୍ରିୟ କରିଛନ୍ତି ଯବାନ।